କିଛି ଲୋକମାନେ କହୁଛନ୍ତି କିଛି କାମ ନାହିଁ। ସାଙ୍ଗମାନେ, କିଛି କାମ ନାହିଁ ବୋଲେ ଆମେ ଖାଲି ଭିଡ଼ିଓ ବନାଉଛୁ, ଆମର କିଛି କାମ ନାହିଁ ନାଇଁ? ଆମର କିଛି କାମ ନାହିଁ, ଆମର ରୋଷେଇବାସ, ଘର କାମ କିଛି ଆମର କରିବାର କାମ ନାହିଁ ନାଇଁ କି? କିଛି କାମ ନାହିଁ ମାନେ ଆମେ ଖାଲି ଭିଡ଼ିଓ ବନାଉଛୁ ଆଉ ଘରର କାମ କିଛି କରୁନୁ, କିଛି କାମ ନାହିଁ। ଆଉ କିଛି ଯେଉଁ ଭାଇମାନେ ବି ଭଲ କମେଣ୍ଟ ଦିଅନ୍ତି, ଭେରି ନାଇସ୍ ବୋଲି ଲେଖନ୍ତି, ବ୍ୟୁଟିଫୁଲ୍ ଦିଦି, ଏମିତି ଭଲ ଭଲ ସାଙ୍ଗମାନେ ବହୁତ ଭଲ କମେଣ୍ଟ ଆସେ। ଭଉଣୀମାନଙ୍କର ବହୁତ ଭଲ ବି କମେଣ୍ଟ ଆସେ। ତ ଏମିତି ଯେଉଁମାନେ ଦେଖି ସହି ପାରନ୍ତିନି, ତ ତାଙ୍କର କେମିତି କ'ଣ ବେଳେବେଳେ ବି ଖରାପ କମେଣ୍ଟ ଆସେ, ନହେଲେ କାହାର ଖରାପ କମେଣ୍ଟ ଆସେ। ବହୁତ ଭଲ କମେଣ୍ଟ, ସମସ୍ତଙ୍କର ବହୁତ ଭଲ କମେଣ୍ଟ ଆସେ। କିଛି କାମ ନାହିଁ, କିଛି କାମ ନାହିଁ ମାନେ ମୋ ଘରର ତ ସବୁ କାମ ଅଛି, କିଛି କେମିତି କାମ ନାହିଁ? ଗୋଟେ ଘରର ଗୃହିଣୀ ମାନେ ସବୁ ତ କାମ ଅଛି ନା। ସକାଳୁ ସନ୍ଧ୍ୟା ଯାକେ କାମ କଲେ ବି ଭିଡ଼ିଓ କଲେ ସରୁନି, କିଛି କେମିତି କାମ ନାହିଁ? ମାପେ ମାପି ଚାଖିଣ୍ଡେ ଚାଲ, ହେଲା କି ନାହିଁ? ଆଉ ପର ପାଇଁ ଯିଏ ନାଇଁ ଗାତଟା ଖୋଳେନି କି, ଏ ଗାତରେ ନିଜେ ହିଁ ପଡ଼େ। ଏଇଟା ସବୁବେଳେ ମନେ ରଖିଥିବ, ବାରମ୍ବାର ମନେ ରଖିଥିବ, ହେଲା ନାଇଁ? ଆଉ ପର କଥା ଆ କଥା ଆପଣମାନଙ୍କୁ କିଏ ଗୋଟେ ଜଣେ କହିଦେଲା, ବିଶ୍ୱାସରେ କହିଦେଲା ଏଇ କଥାଟା, ତମେ ଏ ବିଶ୍ୱାସରେ କେବେ ବି ମାନେ ପେଟ ଭିତରେ କଥାଟା ରଖିବନି। ପର ଗୋଟେ ଯାଇକିନା ଦଶ ଦଶ ଗାଁ କି ଦଶ ସ୍ତ୍ରୀ ଲୋକଟେ ଯାଇକିନା ଏ କଥାଟା କହିଦେବ, ହେଲା କି ନାହିଁ? ଏ କଥାଟା ମାନେ ତମର ବି ପୁଅ ଝିଅ, ତମର ବି ଭବିଷ୍ୟତକୁ ଅଛନ୍ତି, ହେଲା କି ନାହିଁ? ଆଉ ତମେ ସେଇଟା ବୁଝିବା ଦରକାର, ସହିତ ଚିନ୍ତା କରିବା କଥା। ମୋତେ ସାଙ୍ଗମାନେ ଯିଏ କହେ ଏ କାନରେ କହେ, ମୁଁ ଏ କାନ ବାହାର କରିଦିଏ। କେବେ ବି କାହା କଥା କାହାଆଡ଼େ ମୁଁ କହେ ନାହିଁ, ଏଇଟା ଜାଣିଥିବ। ମୁଁ ଏତେ ବର୍ଷ ଏଇ ତାଳଚେରରେ ମୁଁ ଏଠି ରହିଲିଣି 15 ବର୍ଷ, କାହା କଥା ନ ମୁଁ ଲଗେଇକିରି ଲଗାଚଟା କଥା କହିବାର ମୋର ମନ ନାହିଁ। କିଆ କହିବି? ଶାଗ ଭାତ ଗଣ୍ଡେ ନ ଖାଇକିରି ବି ମାଛ କଟାକୁ କିଆ ଯିବି? ମୋତେ କିଏ ପାଞ୍ଚ ପଦ କହିବ, ମୋର କ'ଣ ଦରକାର? ମୋର ମୁଁ ଘରେ ଅଛି, ମୋର ଟିଭି ଅଛି, ମୋର ମୋବାଇଲ ଅଛି। ମୁଇଁ ମୋବାଇଲ ଦେଖିଲେ, ଟିଭି ଦେଖିଲେ ମୁଁ ପାଇଲି, ମୋର ସିଲେଇ ପତ୍ର କାମ କଲେ ପାଇଲି, ମୋ ଘର କାମ କଲେ ପାଇଲି। ମୋର କ'ଣ ଦରକାର? ମୋର କ'ଣ ଦରକାର? ସେଥିପାଇଁ ମୋ ସୋସିଆଲ ମିଡ଼ିଆଟା ଠିକ୍, ମୁଁ ଠିକ୍, ମୋ ସୋସିଆଲ ମିଡ଼ିଆ ଠିକ୍। ମୁଇଁ ଆପଣମାନଙ୍କର କିଛି ଶିଖିପାରୁଛି, ଆପଣମାନେ ମୋ ଯଦି ଭଲ ଲାଗୁଥିବ, ଆପଣମାନେ କିଛି ମୋଠୁ ବି ଶିଖିପାରିବେ। ଏମିତିକା ସେମାନଙ୍କ କଥା। ଆଉ ଯିଏ ପର ଲୋକ, ଯିଏ ଗୋଡ଼ ଟାଣିବା ଲୋକ, ମାନେ ଆଗକୁ ଉଠି ଉଠି ଯିବା ପାଇଁ ମୁଇଁ ଚେଷ୍ଟା କରୁଛି, ସେ ମୋତେ ମାନେ ଖିଚିବା ପାଇଁ ଚେଷ୍ଟା କରୁଛି, ମାନେ କିଏ ନ ଯାଉ, ହେଲା କି ନାହିଁ? ବୁଝିବା ଲୋକ ଯିଏ ଠିକ୍ ବୁଝିବ, ଆଉ ଅଧିକା କ'ଣ କହିବି? ଆଉ ଗରିବ ଆମେ ହେଉଛୁ, ଗରିବ ଆମେ, ମୂଳମୁଣ୍ଡିଆ ଲୋକ, ଆମର କିଛି ନଥାଉ, କିନ୍ତୁ କେହି ବି ଅସହାୟ ଲୋକ ଆସିଲେ ନା, ସାଙ୍ଗେ ସାଙ୍ଗେ ଆମର କିଛି ନଥାଉ ପଛେ, କିନ୍ତୁ ଆମ ଆଖିରୁ ସାଙ୍ଗେ ସାଙ୍ଗେ ଲୋକ ଧାର ଧାର ଖାଲି ବହିଯାଏ। ଏମିତି ଆମ ଗୋଟେ ମଣିଷ, ହେଲା କି ନାହିଁ? ମୋର ଯାହା ଥାଏ ମୁଁ ତାହା ହିଁ ଦେଇକି ବିଦାୟ କରେ, ହେଲା କି ନାହିଁ? କେବେ କାହାକୁ ଖାଲି ହାତରେ ଫେରେଇନି। ମୋତେ ଭଗବାନ ଏତିକିରେ ଭଲ ରଖିଛନ୍ତି, ମୋତେ ସବୁଦିନେ ଖାଲି ସୁସ୍ଥ ରଖନ୍ତୁ। କିନ୍ତୁ ମୁଁ କାହାର କେବେ ଅନିଷ୍ଟ ଚିନ୍ତା କରେନି। ମୋର ଯିଏ ଅନିଷ୍ଟ ଚିନ୍ତା କରୁଛି, ସେ ଭଗବାନ ଅଛନ୍ତି, ହେଲା କି ନାହିଁ? ସେମାନେ ଏମିତିକା କଥା। ଆଉ କ'ଣ କହିବି ସାଙ୍ଗମାନେ? ଭିଡ଼ିଓ ବନଉଛି ବୋଲି ଲୋକମାନେ ବି ଦେଖି ସହିପାରୁନାହାନ୍ତି, ହେଲା କି ନାହିଁ? କାହାର କ'ଣ କ୍ଷତି କରିଛି, କାହାର କ'ଣ ଯେଉଁ ଖାଇଲେ ପିଇଲେ ଛଡ଼େଇ ଆଣୁଛି କି ଲଗେଇଲେ ପିନ୍ଧିଲେ ମୁଁ ଘିଚି ଆଣୁଛି ଲଗେଇବା ପିନ୍ଧିବା ପାଇଁ, କିଛି ସାଙ୍ଗମାନେ ଗୋଟେ ଗୋଟେ ପ୍ରକୃତି ଛଡ଼ା ଲୋକମାନେ ମାନେ କହିବାଟା ସେ କହିଦିଅନ୍ତି, ହେଲା କି ନାହିଁ? ତାଙ୍କ ଜୀବନରେ ତାଙ୍କ ଅଂଶ ବଂଶରେ ଅଛି ଏଇ କଥା ଗୁଡ଼ାକ, ସେ ନ କହିଲେ କାହାକୁ ତାଙ୍କ କଥାଟା ହଜମ ହେବନି, ଏମିତି ଅଛନ୍ତି। ଆଉ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ସାଙ୍ଗମାନେ, ମୁଁ ତ ସୁସ୍ଥ ନାହିଁ ସାଙ୍ଗମାନେ, ଭିଡ଼ିଓ ସବୁଦିନ ଡେଲି ଡେଲି ପକାଉଛି, ସୁସ୍ଥ ନାହିଁ, କିନ୍ତୁ ପକାଉଛି। ଆଜି ଟିକେ ସାଙ୍ଗମାନେ ହଳଦୀ ଲଗେଇ ପକେଇଛି, ହଳଦୀ କି ନଡ଼ିଆ ତେଲ ଦେଖନ୍ତୁ। ତ ମୋ ଦେହରେ ଏମିତି ଲାଗିଛି, ଜଣା ପଡ଼ୁନି ଆପଣମାନଙ୍କୁ, ଜଣା ପଡ଼ୁନି, କିନ୍ତୁ ବ୍ରତରେ ଲାଗିଛି ହଳଦୀ। ହଳଦୀ ଦେଖନ୍ତୁ, ହଳଦୀ ଲାଗିଛି। ତ ସାଙ୍ଗମାନେ, ଫ୍ୟାନ୍ଟା ଲାଗିଛି, ତ ଆପଣମାନଙ୍କୁ ଜୋର ଜୋରରେ କହୁଛି, ଆପଣମାନଙ୍କୁ ଶୁଭିବ, ହେଲା କି ନାହିଁ? ତ ଆଜି ଯାଇଥିଲି, କାଲି ସାଙ୍ଗମାନେ ସନ୍ଧ୍ୟାରେ ମେଡ଼ିକାଲ ଯାଇଥିଲି ଯେ ଏଇ ଅଏଣ୍ଟମେଣ୍ଟଟା ଦେଇଛନ୍ତି ଲଗେଇବା ପାଇଁ। ଆପଣମାନଙ୍କୁ ତ କହିଥିଲି, ଏଇ ଯେଉଁ ପିଠି ଗୁଡ଼ାକରେ ଆଉ ହାତରେ ଗୋଟେ ଗୋଟେ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ସେ କହିଲେ ଖରା ଯୋଗୁଁ ହେଇଛି ବୋଲି, ମୁହଁରେ ବି ଲଗେଇଛି, ଯେଉଁ ଖରା ଯୋଗୁଁ ହେଇଛି ବୋଲି। ତ କହିଲେ ଖରାରେ ବେଶୀ ମାନେ ବାହାରିବନି, ଆଉ ସବୁବେଳେ ମାନେ ଥଣ୍ଡା, ମାନେ ଫ୍ୟାନ୍ ହଉ, କୁଲର୍ ହଉ, ଏସି ହଉ, ଏଇ ତଳ। ଆମର ତ ସାଙ୍ଗମାନେ ଏସି ନାହିଁ, କୁଲର୍ ନାହିଁ, ତ ଫ୍ୟାନ୍ଟା ଅଛି। ତ ଏଥିପାଇଁ ଏଠି ରୋଷେଇ ସାରିକି, କାରଣ ଶୀଘ୍ର ଟିକେ ଖରା ଚୁଲି ପାଖକୁ ଖରା ଆସିଯାଉଛି, ସେଥିପାଇଁ ଶୀଘ୍ର ଟିକେ ରୋଷେଇ ସାରିକି ଆସିକି ଏବେ ବ୍ଲଗ୍ ବନେଇଲି। ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା 10 ହେଇଗଲାଣି। ଆଜି 10ଟା 10ରେ ବ୍ଲଗ୍ ଆରମ୍ଭ କରିଛି, ହେଲା କି ନାହିଁ? କାରଣ ରୋଷେଇ ଶୀଘ୍ର ସାରିଦେଲେ ତାପରେ ଗୋଟେ ବ୍ଲଗ୍ ବନେଇଲି। ଆଉ ତ ଏମିତିକା ସାଙ୍ଗମାନେ, ଆଉ ଆପଣମାନେ ତ ଜାଣିଥିବେ ତ ଯେଉଁ ଗରମ ହେଉଛି, ବର୍ଷା ହେଲେ ବି ସୁଦ୍ଧା ଯେଉଁ ଗରମ ଟୋଟାଲ ହିଁ ଛାଡ଼ୁନି, ହେଲା କି ନାହିଁ? କେତେ ଖରା ହେଉଛି ଆପଣ ଦେଖନ୍ତୁ, ବାହାରଟା କେଡ଼େ ଖରା ହେଇଛି। ଆଚ୍ଛା, ଖରା।
ଆପଣମାନେ, ମୁଁ ଛାଇରେ ବସିଥିଲେ ଯେ ଜଣାପଡ଼ୁନଥିଲା ହଳଦୀ ଲଗେଇଛି ବୋଲି। ଦେଖନ୍ତୁ, ହଳଦୀ ଆଜି ଲଗେଇଛି, କାରଣ ଆୟୁର୍ବେଦିକ ଜିନିଷଟା ବି ଲଗେଇଲେ ଭଲ ସାଙ୍ଗମାନେ ସବୁଠୁ। ତ ଖରାକୁ ତ ଆମେ ଲେଡ଼ିଜ୍ ଲୋକ ତ ଯେମିତି ହେଲେ ଖରାକୁ ବାହାରିବା ପାଇଁ ପଡ଼ିବ। ଆଉ ଖରା ସବୁ କଥା ତ ପୁଣି ଆଟୁଡ଼ିଆ ଆମେ କରିବା ପାଇଁ ପଡ଼ୁଛି ନା। ଆଉ ଖରାକୁ ନ ବାହାରିଲେ ତ ସାଙ୍ଗମାନେ ହେଉନି। ଆଉ କ'ଣ କରାଯିବ? ହଳଦୀ ଟିକେ ଲଗେଇ ଦେଇଛି ଆଉ ଲିମ୍ବ, ହଳଦୀ ଲିମ୍ବ ପତ୍ର ବାଟିକି ଲଗେଇଛି। ମୁଁ ହଳଦୀ ଟିକେ କହିଦେଉଥିଲି, ହେଲା କି? ହଳଦୀ ଲିମ୍ବ ପତ୍ର ବାଟିକି ଲଗେଇଛି ଆଉ ମେଡ଼ିସିନଟା ବି ଲଗେଇଛି, ହେଲା କି ନାହିଁ? ଦେଖିପାରୁଥିବେ। ତ ଝାଳ ତ ଚାରିଆଡ଼େ ଖାଲି ସିନ୍ଦୁର ବେଲା ହେଇଯାଇଛି। ଗୋଟେ ଚନ୍ଦନ ଟିପାଟା ଲାଗିଥିଲା। ତ ମିଟୁ ଆମର ଦେଖାହେଉଛି ଏମିତିକା ସାଙ୍ଗମାନେ। ଆଉ କିରା କରିବା ସାଙ୍ଗମାନେ, ନ କଲେ ତ ନ ଚଳେ। ଆଉ ଖାଲି ଯେଉଁ ଯାହାର ଯିଏ ଧର ଥିବ ରୋଷେଇ ରୋଷେଇ ରୁଷା କରିବା ପାଇଁ, ତ ସେ ଟିକେ ରେଷ୍ଟ ନେଲେ ହେବ। ଆଉ ଯେମିତିଆ ଖରା ତାଳଚେରରେ, ଯେମିତିଆ ଖରା ତ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ ହେଲା, ଯେମିତିଆ ଖରା ସବୁଆଡ଼େ ତ ଖରା ହେଉଛି, କିନ୍ତୁ ଆମ ଏଇ ତାଳଚେରଟାରେ ବେଶୀ, ମାନେ ଏତେ ଜୋରରେ। ତାପରେ ଏଇ ବର୍ଷ ଆମର ଆଜବେଷ୍ଟ ଉପରେ ବି କିଛି ମାନେ ପକ୍କା ହେଇନି, ହେଲା କି ନାହିଁ? ପକ୍କା ହେଇନି ଯୋଗୁଁ ବେଶୀ ପୁରା ମାନେ ଗରମଟା ବେଶୀ। ତ ଆର ବର୍ଷ ହେରିକା ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି, ମୋ ଦେହରେ ବି କିଛି ହିଁ ଉଠିନଥିଲା, ହେଲା କି ନାହିଁ? ତ ଘରଟା ଯାହାହେଲେ ଥଣ୍ଡା ଲାଗୁଥିଲା କି ନାହିଁ? ଏ ବର୍ଷ ଏମିତି ମାନେ ଆମର ନୂଆ ଘର କାମ ସେତେବେଳକୁ ହେଉଥିଲା, ଯିବା ଆସିବା ପାଇଁ ଭାଇ ପଡ଼ୁ ଯିବା ଆସିବା କରୁଥିଲେ, ସେଥିଲାଗିକା ସାଙ୍ଗମାନେ ଆଉ ଆଣିକି ପକେଇ ପାରିଲେନି ଯେ ବହୁତ ଆଗରୁ ବି ଭିଡ଼ିଓରେ ମୁଁ ଦେଇଛି। ତ ଘର କାମ ସେତେବେଳକୁ ହେଉଥିଲା, ଏବେ ଜାଗା ସାଙ୍ଗମାନେ ବି ଯାଇ ହେଇନି। ଏସବୁ ଲାଗିଛି ଦେଖନ୍ତୁ ହଳଦୀ ତ ଲଗେଇଛି, ଦେଖାଯାଉ କ'ଣ ହେଉଛି। ମେଡ଼ିସିନ ଦୋକାନକୁ କାଲି ଯାଇଥିଲି, ମେଡ଼ିସିନ ଦୋକାନରୁ ହିଁ ଅଏଣ୍ଟମେଣ୍ଟଟା ଆଣିଛି, ହେଲା କି ନାହିଁ? ଭାଇ ବି ତାଙ୍କର ବି ହେଇଯାଇଛି, ସେ ବି ଲଗାଉଛନ୍ତି, ମୁଁ ବି ଲଗାଉଛି ଏମିତିକା। ସେମାନେ ଗରମ ହେଇଗଲାଣି, ଫ୍ୟାନ୍ରେ ପୁଣି ବସିବି, କାରଣ ଯେତିକି ଯେତିକି ମାନେ କ'ଣ କି ଝାଳ ବାହାରୁଛି, ଖାଲି ପୋଡ଼ୁଛି ଖାଲି, ହେଲା କି ନାହିଁ? ପୋଡ଼ିଲା ଭଳିଆ ଲାଗୁଛି ଟିକେ ଟିକେ। ତ ପାଇଁ ମାନେ ଡକ୍ଟର କହିଛନ୍ତି, ମାନେ ତମେ ବେଶୀ ଖରାକୁ ଯିବ, ବାହାରିବନି, ଆଉ ଫ୍ୟାନ୍ ପାଖରେ ସବୁବେଳେ ଫ୍ୟାନ୍ ପାଖରେ ବସିବ, ଛାଇ ତଳେ ରହିବ। ଆଉ ଆମେ କିରା କରିବା? ତ ଅର୍ଖିତକୁ ଦୈବ ସାହା କୁହନ୍ତିନି, ସେମିତିକା। ତ ଆମେ ତ ନ ଗଲେ ନ ଚଳେ। ଆଉ ଏମିତିକା ସାଙ୍ଗମାନେ, ଯେଉଁ ଜାଣିଲ କି ନାହିଁ, କିଛି ଲୋକମାନଙ୍କର ଈର୍ଷା ହୁଏ, ଯେଉଁ କିରା ଈର୍ଷା ହୁଏ କୁହନ୍ତୁ ତ? ଯେଉଁ କିଛି କାମ ନାହିଁ ସାଙ୍ଗମାନେ, ମୋର କୁଆଡ଼େ କିଛି କାମ ନାହିଁ। ମୁଇଁ ଖାଲି ଭିଡ଼ିଓ ଖୋଲି ବନଉଛି, ତାକୁ ଘରକୁ ମୋତେ ଖାଇବା ପାଇଁ ଆଣି ଦେଉଛନ୍ତି, ନାଇଁ କି? କିଛି କାମ ନାହିଁ ଯେହେତୁ ଲେଖୁଛନ୍ତି କମେଣ୍ଟରେ କିଛି କାମ ନାହିଁ, ହେଲା କି ନାହିଁ? କିଛି କାମ ନାହିଁ ମାନେ ଆପଣମାନେ ବୁଝିପାରିବେ, ହେଲା କି ନାହିଁ? କିଛି କାମ ନାହିଁ। ସେମିତି ଆଖପାଖରେ ଯିଏ ବି ମାନେ ଭାବୁଥିବେ, କହୁଛନ୍ତି, ଦେଖି ଶିଖିନା କୁହନ୍ତି, ତ ଆପଣମାନଙ୍କର କିଛି କାମ ନାହିଁ ନାଇଁ? ମୋ କାମ ସବୁ ଆସିକିରି କରିଦିଅନ୍ତି, ହେଲା କି ନାହିଁ? ମୋର ଆପଣମାନେ ତ ବ୍ଲଗ୍ର ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ତ ମୋର କୁଆଡ଼େ କାମ ନାହିଁ, ହେଲା କି ନାହିଁ? ଏଇଟା ସିଲେଇ ମେସିନ୍ ମା ଦେଖେଇ ଦେଉଛି ଆପଣମାନଙ୍କୁ ଆଗ କ୍ୟାମେରା। ଏଇଟା ପଲିଥିନରେ ଥୁଆ ହେଇଛି, ହେଲା କି ନାହିଁ? ଏଇଟା ସିଲେଇ କାମ କରିବି। ତ ଏଠି ବ୍ଲାଉଜ କାମ ଥୁଆ ହେଇଛି। ଏ ଗୋଟିଏ କାମ ତ ରୋଷେଇ କାମ ସରିଲା, ସେ ଗୋଟେ କାମ। ତ ଗାଧୁଆ ପାଧୁଆ କରିକି ଗାଈ ରଖିଛି, ତାକୁ ଖତ ଗୁହାଳ ପୋଛିକି, ବାସ ଗୁହାଳ କରିକି, ବାସନ କୁସନ ମାଜିକି, ଘର ପୋଛାପୋଛି କରିକି, ମୋ ନିଜ ଗାଧେଇକି, ଭାଇଙ୍କର ମୋର ସଫାସୁତୁରା କରିକି, ବାରି ଘରେ ଆପଣମାନେ ତ ଦେଖୁଛନ୍ତି, ଯାହା ହଉ ଗଛ 2 ଗଛ ଲଗାଉଛି। ସାଙ୍ଗମାନେ, ମୋର କିନ୍ତୁ କିଛି କାମ ନାହିଁ, ହେଲା କି ନାହିଁ? କିଛି କାମ ନାହିଁ ମୋର। କିଛି ନ କାମ ହଉ, ଥାର୍ଡ଼ ପରସେଣ୍ଟ ଲୋକମାନଙ୍କ ସହିତ ଆଗ୍ରିମେଣ୍ଟ କରିବାଟା ମୋର ଠିକ୍ ନୁହଁ, ହେଲା କି ନାହିଁ? ମୋ ନିଜ କାମ ମୁଁ ନିଜେ କରେ ହିଁ ଠିକ୍, ହେଲା କି ନାହିଁ? ଆଉ ଯେ ପର୍ଯ୍ୟନ୍ତ ମାନେ ଉପରକୁ ଯିଏ ମାନେ ଯେଉଁ ବ୍ଲଗର ମାନେ, ଯେଉଁ ୟୁଟ୍ୟୁବର ମାନେ, ଛୋଟ ହଉ କି ବଡ଼ ହଉ, ସମସ୍ତେ ଯାଇଛନ୍ତି, ଛୋଟରୁ ହିଁ ବଡ଼ ହେଇଛନ୍ତି, ହେଲା କି ନାହିଁ? ଆପଣମାନେ ଭାବନ୍ତୁ କଥାଟାକୁ। କେହି ଏଇଟା ହେଇ ଭାତ ପିଠାଟା କି ସାଙ୍ଗମାନେ, ଭାତ ପିଠାଟା ଯେ ସାଙ୍ଗେ ସାଙ୍ଗେ ଟପକିରି ଖାଇଦେବ, ଯେ ଯେଉଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ସକ୍ସେସ୍ ହେଇଯିବ, ଏଇଟା ଭାବନି ଆଉ କିରା, ହେଲା କି ନାହିଁ? ସବୁ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋର ଯାଇଛନ୍ତି, ସବୁ ଏଇ ଛୋଟରୁ ହିଁ ବଡ଼ ହେଇଛନ୍ତି, ହେଲା କି ନାହିଁ? ମୋର 10 ବର୍ଷ ହଉ, ମୋର ଜୀବନ ଥିବା ଯାକେ ମୋର ୟୁଟ୍ୟୁବ ଚାଲୁ, ମୋର କିଛି ଯାଏ ଆସେ ନାହିଁ। ମୁଇଁ କେହି ୟୁଟ୍ୟୁବ ନାକି ମୁଇଁ ଏଇ ଯେଉଁ ପଇସା ନାକି କି କ'ଣ ନାକି ବି ରୋକ ହେଇଯାଉଛି ନାହିଁ, କିଛି ନାହିଁ। ମୁଁ ଏକୁଟିଆଟା ରହିଛି ଯେହେତୁ, ମୁଇଁ କାହା ଘର ଦୁଆର କାହା ସାଇନି ପରସାନି କିଛି ନାହିଁ, କିନ୍ତୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ମୋତେ ଭଲ ଲାଗୁଛି, ହେଲା କି ନାହିଁ? ଆପଣମାନଙ୍କର ୟୁଟ୍ୟୁବ ଚ୍ୟାନେଲ୍ ଦେଖୁଛି, କିଛି ବି ଆପଣମାନଙ୍କର ଶିଖିପାରୁଛି। ମୁଁ ଆପଣମାନଙ୍କୁ ଯେଉଁ ବ୍ଲଗ୍ ଦେଉଛି, ଆପଣମାନେ ମୋଠୁ ବି କିଛି ଭାଇ ଭଉଣୀମାନେ ଶିଖିପାରୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋଠୁ କିଛି ଆପଣମାନେ ଶିକ୍ଷା ପାଉଛନ୍ତି ନା, ତ ଆପଣମାନଙ୍କଠୁ ମୁଁ କିଛି ବି ଶିଖିବା ପାଇଁ ପାଉଛି। ରେସିପି ଭିଡ଼ିଓ ହଉ, ବ୍ଲଗ୍ ମାଧ୍ୟମରେ ହଉ କି ଆଉ କେଉଁ ମାଧ୍ୟମରେ ହେଉ, ଆପଣମାନଙ୍କଠୁ କିଛି ତ।
ଶିଖିବା ପାଇଁ ପଡ଼ୁଛି। ମୋର ଆଉ କେଉଁ ଯେକୌଣସି ଲୋକମାନଙ୍କଠୁ ମାନେ ହିଂସା କପଟ ପ୍ରକୃତି, ମାନେ କଳହ ପ୍ରକୃତି ଲୋକମାନେ ବି ଅଛନ୍ତି। ମୋର କ'ଣ ଦରକାର ସାଙ୍ଗମାନେ? ମୁଁ ନିଜେ ଘରେ ଥାଇକି ମୋ ଦୁଃଖ ଧନ୍ଦା, ମୋ ପିଲା ଛୁଆ, ଘର ସଂସାର ମୁଁ ବୁଝି ବୁଝି ତ ମୋ ଦିନ ଯାକର ମାନେ ଟାଇମ୍ କୁଆଡ଼େ ଯାଉଛି ମୁଁ ଜାଣିପାରୁନି, ହେଲା କି ନାହିଁ? ରାତି ଖାଇଲେ ପେଟକୁ ଖାଇଲେ ଖାଇଲେ ଖାଉଛି, ନ ଖାଇଲେ ନାହିଁ, ଖାଇଲେ ଖାଉଛି, ନ ଖାଇଲେ ନାହିଁ, ମାନେ କ'ଣ ମାନେ ଠିକ୍ ଟାଇମ୍ରେ ସାଙ୍ଗମାନେ ମୁଁ ଖାଇପାରୁନି, ହେଲା କି ନାହିଁ? ଆଉ ମୁଇଁ କିଛି କିଛି କାମ ନାହିଁ, ହେଲା କି ନାହିଁ? କିଛି ଲୋକମାନେ କହନ୍ତି କିଛି କାମ ନାହିଁ। ମୋର ଯଦି କାମ ନାହିଁ, ତୁମମାନଙ୍କର ବେଶୀ କାମ। ଯଦି ତୁମମାନଙ୍କର କିଛି କାମ ନା, ମୋର କାମ ଅଛି। ଯେଉଁ କମେଣ୍ଟଟା କରୁଛନି, ମୋର କାମ ଅଛି। ତୁମମାନଙ୍କର ଯଦି କିଛି କାମ ନାହିଁ, ମୋ ଘରେ ଆସିକିନି କିଛି କାମ କରିଦିଅ ଯେ ତୁମର କାମ ହାଲକା ହେଇଯିବ। ମୋ କାମ ତୁମେ ଅଧେ କରିଦିଅ, ହେଲା କି ନାହିଁ? ମୋତେ ଏକୁଟିଆଟା ମୋତେ ପ୍ରେସର ପଡ଼ୁଛି, ହେଲା କି ନାହିଁ? କାମ କରି କରି ଏକୁଟିଆଟା ମୋତେ ହାଲିଆ ବି ଲାଗୁଛି, ହେଲା। ମୋର କିଛି କାମ ନାହିଁ, ନାଇଁ ମୁଇଁ ଖାଲି ସୋସିଆଲ ମିଡ଼ିଆରେ କାମ କରୁଛି। ମୋର ଘରର କିଛି କାମ ନାହିଁ। ମୋ ସ୍ୱାମୀକି ଖାଇବା ପାଇଁ ଦେଉନି, ମୁଇଁ ନିଜେ ଖାଉନି, ମୁଁ ରୋଷେଇବାସ କାମ କରୁନି। ମୁଇଁ ଖାଲି ଯେଉଁ ମୋ ସ୍ୱାମୀ ତ ଦୋଳିଟେ କରିଦେଇନାହାନ୍ତି। ଆଉ ଯେଉଁ ଥାର୍ଡ଼ ପରସେଣ୍ଟ ଲୋକମାନେ କହୁଛନ୍ତି, ସେମାନେ ଗୋଟେ ଗୋଟେ ଦୋଳି ଆଣନ୍ତୁ, ତାଙ୍କ ଘରୁ ଖାଇବା ତିନି ବକ୍ତ ତିନି ବକ୍ତ ମୋ ସ୍ୱାମୀ ପାଇଁ ମୋ ପାଇଁ ଆଣିଦିଅନ୍ତୁ, ଆଉ ଦୋଳି ଆଣନ୍ତୁ ଯେ ମୋତେ ଝୁଲେଇ ଦିଅନ୍ତୁ, ହେଲା କି ନାହିଁ? କେତେ ପରିଶ୍ରମ ଗୋଟେ ଲେଡ଼ିସ୍ଟେ, ଗୋଟେ ଭଉଣୀଟେ କେତେ ପରିଶ୍ରମ କରୁଛି, ତମେ ଏଇଟା ଟିକେ ଦେଖିପାରୁନ, ହେଲା କି ନାହିଁ? କିଛି କାମ ନାହିଁ, ମୁଁ ନ କରେ କାମ, ତମର କିଏ ଗଲା ଆଡ଼ୁ? ତମେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ? ତମେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ? ତମକୁ ଟିକେ ଲାଜ ଶରମ ନାହିଁ? ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଦେଖୁଛ, ତମେ ଦେଖନି। ମୁଁ ତ କହୁଛି, ଯାହାକୁ ଭଲ ଲାଗୁନି ସେ ଦେଖନି, ସ୍କିପ୍ କରିଦିଅ, ହେଲା କି ନାହିଁ? ସେ ଆଉ ସମସ୍ତେ ତ ଭାଇ ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖୁନ। ମୋ ଚ୍ୟାନେଲ୍ କ'ଣ ପାଇଁ ଦେଖୁଛ ଯେ କିଛି କାମ ନାହିଁ? ଏଇଟା ଆଉ କଥା ହେଇଛି କି? ୟୁଟ୍ୟୁବରେ ବର୍ଷ ବର୍ଷ ଲାଗିଯିବ, 10 ବର୍ଷ 5 ବର୍ଷ ବି ଲାଗିଯାଉଛି ୟୁଟ୍ୟୁବରେ କାମ କରିବା ପାଇଁ। ତାମାନେ ତମେ କଥାଟାକୁ ଟିକେ ବୁଝ। ମୋର କେହି ସପୋର୍ଟ ନାହିଁ, ମୁଁ ଏକୁଟିଆଟା ବନଉଛି ଭିଡ଼ିଓ ଯେ, ହେଲା କି ନାହିଁ? ମୁଁ ଏକୁଟିଆଟା ମୋର ଘର କାମ ସାରିକି ମୋ ସ୍ୱାମୀ ଡ୍ୟୁଟି ଗଲା ପରେ ମୁଁ ବ୍ଲଗ୍ ବନଉଛି। ମୁଁ 10:30ରେ କ'ଣ ପାଇଁ ବ୍ଲଗ୍ ବନଉଛି? ମୁଁ କିଛିଟା ବ୍ଲଗ୍ କାଲିର ବି ରଖିଦେଇକି ରଖିଦିଏ, ଡ୍ରାଫ୍ଟରେ ମୋର ଥାଏ, ହେଲା କି ନାହିଁ? ଯେତେବେଳେ ଟିକେ ମୁଁ ସମୟ ପାଏ, ମୁଁ ଟିକେ ଆରମ୍ଭ କରିଦିଏ, ବ୍ଲଗ୍ ଆରମ୍ଭ କରିଦିଏ। ମାନେ ବୁଝିବା ଦରକାର ଯେ ଏକୁଟିଆ ଗୋଟେ ଲୋକ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଇନଷ୍ଟାଗ୍ରାମ, ମୋଜ, ତାପରେ ୟୁଟ୍ୟୁବ୍ ଗୋଟେ ଲୋକ। ଆଉ ମୋର ପାଞ୍ଚଟା, ମୁଁ ଆଣିକିରି ପାଞ୍ଚଟା ଲୋକ ରଖିନି, ପଇସା ଦେଇକିନା ରଖିନି ଯେ ପାଞ୍ଚଟା ଲୋକ ମୋର କ୍ୟାମେରା ଧରିବା ପାଇଁ, ହେଲା କି ନାହିଁ? ମୋର ତ ନିଜେ ସକ୍ଷମ ନାହିଁ, ମୁଁ ନିଜେ ଖାଇବାକୁ ଦି ମୁଠା ଦି ଉଳି ଉପାସ ରହିଯାଉଛି। ଆମେ ପାଞ୍ଚଟା ଲୋକ ଆଣିକିନା ରଖିବି କି କ୍ୟାମେରା ମୋର ଧରିଦେବା ପାଇଁ, ଇଏ ଟିକେ ବନେଇଦେବ, ସେ ଟିକେ ବନେଇବ? ନାଇଁ, ତମେ ନିଜେ ହେଟା ବୁଝ କଥାଟାକୁ ଆଉ କହିଦେବ। ତମେ ଲମ୍ବା ଚଉଡ଼ା ଯେଉଁ କଥା କହିଦେଉଛ କି ଭାଷଣ ମାରିଦେଉଛ ଜାଗ ବୁଝିକିନା, ହେଲା କି ନାହିଁ? ମୁଇଁ କହୁଛି, କାହାକୁ ଆମେ କହୁନୁ, ଆକ୍ଷେପ ଦେଇକିନି କାହାକୁ କହୁନୁ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କି ତୁମକୁ ଆମେ ଜୋର ଜବରଦସ୍ତ କରୁନୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତମେ ଦେଖ, ଖୁସି ହେଲେ ଦେଖ, ଖୁସି ନହେଲେ ଖସ, ହେଲା କି ନାହିଁ? ଏତିକି। ଆଉ ଆମେ ଭିଡ଼ିଓ କରୁଛୁ, ଆମେ ଭିଡ଼ିଓ କରୁଛୁ କ'ଣ ନଙ୍ଗଳା ହେଇନା ଭିଡ଼ିଓ କରୁଛୁ କି? ଆଁ ତମେ ତ ଆପଣମାନେ ସମସ୍ତେ ଓଡ଼ିଶାବାସୀମାନେ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି। ତ ଯେଉଁ ଆମେ ନଙ୍ଗଳା ହେଇନା ଯେଉଁ କରୁଛୁ କି, ନଙ୍ଗଳା ଯେଉଁମାନେ ନଙ୍ଗୁଳି ତାଙ୍କର ଭିଡ଼ିଓ ଭାଇରାଲ୍ ହେଇଯାଉଛି, ହେଲା କି ନାହିଁ? ଯେଉଁମାନେ କେହି ଦର୍ଶକମାନେ କୋଉଟାକୁ ଦେଖୁଥିବେ, ସେଇ ଯୋଉଟା ଭଲ ଭିଡ଼ିଓ କରୁଥିବେ, ଭଲ ବ୍ଲଗର ବ୍ଲଗ୍ ବନଉଥିବେ, ତାକୁ ମାନଙ୍କୁ କେହି ଦେଖୁନାହାନ୍ତି, ହେଲା କି ନାହିଁ? ଆଉ ଯେଉଁମାନେ ନଙ୍ଗୁଳି ନଙ୍ଗଳା ହେଇନା ଯେଉଁମାନେ ଭିଡ଼ିଓ ଫିଡ଼ିଓ କରୁଥିବେ, ଏଇରାକୁ ବେଶୀ ଦେଖୁଥିବେ, ଏରାକ ବେଶୀ ଭାଇରାଲ୍ ହେଇଯାଉଛି। ଆମେ ନ ଆମର ଯେତିକି ଟ୍ୟାଲେଣ୍ଟ ଅଛି ଆମେ ଦେଖାଉଛୁ, ହେଲା କି ନାହିଁ? ଆମେ କହୁନୁ ଯେ ଆମେ ଗୋଟେ ଦିନରେ ଆମେ ଭାଇରାଲ୍ ହେଇଯିବୁ। ଆମର ଯେତିକି ଦକ୍ଷତା ଅଛି, ଆମେ ସେତିକିରେ ଆମେ ମାନେ ବ୍ଲଗ୍ ବନଉଛୁ, ନାଇଁ ନାହିଁ? ଆମେ କାହାଠୁ କପି କରିକିନା ବି ଭିଡ଼ିଓ ବନଉ। ଆମେ ଯଦି କପି କରିକିନି ପ୍ରାଙ୍କ ଭିଡ଼ିଓ କରିକିନି ଯେଉଁ ଭିଡ଼ିଓ ବନାନ୍ତୁ, ମିଛ ସତ କହିକିନା, ଆମେ ଏତେବେଳକୁ ମାନେ ଭାଇରାଲ୍ ହେଇକିରି ପଇସା ପାଇସାରିନ୍ତୁ, ହେଲା କି ନାହିଁ? ଆଉ ଖାଲି ତମେ ଯିଏ ସାଙ୍ଗମାନେ ଉପରକୁ ଉଠିବା ପାଇଁ ଚେଷ୍ଟା, ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ, ତା ଗୋଡ଼ ନିଶ୍ଚିନ୍ତ ଭାବରେ ଯେଉଁ ଘିଚି ଦିଅନ୍ତି, ହେଲା କି ନା? ଟାଣି ଦିଅନ୍ତି। କାଳେ ଏମିତିଆ ବାରମ୍ବାର ଖରାପ କମେଣ୍ଟ ଦେଲେ ତ କାଳେ ଲୋକଟା ଉପରକୁ ଯିବା ବଦଳରେ ତଳକୁ ଖସି ଆଇବ, ଆଉ କରିବନି। ଆମେ ଯଦି କରୁଛୁ, ତମମାନଙ୍କର କିରା କ୍ଷତି ହେଇଯାଉଛି କୁହ ତ? କିରା ହେଉଛି ତମର କ୍ଷତି? ଗୋଟେ ମଣିଷ ଏକୁଟିଆ ରହିକି ସବୁ କଥା ବୁଝିକି ଦାୟିତ୍ୱ କରିକି ସେ ତାର ଭିଡ଼ିଓ ବନେଇଲା, ତମର କିଆ ଗଲା? ତମ ଘରୁ ଆମକୁ ଆଣିକି ଦେଉଛୁ ଖାଇବା ପାଇଁ? ଦଉନ କି ଦଉଛ? କିଆ କଥା ଯେ ତମେ ଭାବୁଛ ମୁଁ କମେଣ୍ଟ ଗୁଡ଼ା କାହା ଯିଏ ଯାହା କମେଣ୍ଟ ଦେଲେ କିଛି ଯୋଉ ପଡ଼ୁନି ବୋଧେ, ନାଇଁ କି? କିଛି କାମ ନାହିଁ, ମୋର କିଛି କାମ ନାହିଁ, ତମମାନଙ୍କର ବେଶୀ କାମ ନାଇଁ? ଖାଲି ଭାତ ଖଣ୍ଡେ ରାନ୍ଧିକିନି ଏସି ରଖିଦେଇଛ ଯେ ଏସି ତଳେ ଖାଲି ନଙ୍ଗ ଛେତେଇକିରି ବୁଡ଼ି ଯାଉଛ। ଦେଖି ଆମର ଆସିକିନି କର ତ ବାରିଘର କାମ, ଗାଈ ବାଛୁରୀ ଧନ୍ଦା, ଆଡ଼େ ଯେଉଁ 2 ଟାଇମ୍ ରୋଷେଇ କର ଦେଖି। ଇଣ୍ଡିଆ ସାଣ୍ଡିଆ ଯେ ତମେ କ'ଣ ଟିକେ ଟାଇମ୍ ପାଇଲେ ସିଲେଇ କାମ ଆମେ କରୁଛୁ। ତମମାନଙ୍କର ସେତିକି ଉପାତ ଅଛି କରିବା ପାଇଁ? ଖାଲି ରୋଷେଇ ମୁଠେ କରିକିନା ମାଂସ ଛାଟିକିରି ଗୋଡ଼ ହାତ ନମେଇକିନା ବସି ପଡ଼ୁଛ। କିଏ କାମ କରୁଛ? ଆମେ 100ଟା କାମ କରୁଛୁ, ହେଲା କି ନାହିଁ? ଦେଖ ଚାହିଁକିରି କଥା କହିବ, ନହେଲେ କିଣ୍ଡିଆ ବାଜିବ ଯେ ଭଉଣୀମାନଙ୍କୁ ଆଉ କେବେ ଉପର ଖୋଜିବନି, ହେଲା? କଥା ତମେ ଏକୁଟିଆ ଶିଖିଛ, ଆଉ କେହି କଥା କହି ଶିଖିନାହାନ୍ତି କି କିରା? କି ଆମେ ଭିଡ଼ିଓ ବନଉ, ତମମାନଙ୍କର କିରା ଗଲା? ତମମାନଙ୍କର କିଆଁ ଚଳୁଛି? ତମମାନଙ୍କର କିଆଁ ପଡ଼ୁଛି? କଥା କହି ଶିଖୁଛ? ତମକୁ କେହି କଥା କହୁନାହାନ୍ତି ବୋଲି କଥା କହି ଶିଖୁଛ? ସତୀ ସାଙ୍ଗମାନେ କହୁଛି, କଥା କହି ଶିଖିନାହାନ୍ତି, କଥା କହି ଜାଣିନାହାନ୍ତି। ଏଥିରେ ବଡ଼ ବଡ଼, ଏଥିରେ ଯୋଉ ପର କଥା କଣ, ଏଥିରେ ପର କଥା କହୁଛନ୍ତି। ଏ ନିଜ କଥା ଆଗ ନିଜେ ସମ୍ଭାଳ, ପର କଥା ଏତେ କିଆଁ କହି ହେଉଛ? ମୁଇଁ ଭିଡ଼ିଓ କୁଆଡ଼େ ବନେଇ ଶିଖୁନି, ମୁଁ ଭିଡ଼ିଓ କରି ଜାଣୁନି, କିଛି ମୋର କାମ ନାହିଁ। ମୋ ଘରେ ମୁଇଁ କିଛି କାମ କରୁନି, ମୁଁ ଖାଲି ବଇଛି ବୁଲେ କୁଆଡ଼େ। ତମମାନେ ସବୁ ମୋ ଘର କାମରେ ଆସିକିନା କରିଦେଉଛ। ମୋ ଘରେ ତ ଫ୍ୟାନ୍ଟେ ଅଛି, ତମ ଘରେ ତ ଏସି ଅଛି, କୁଲର୍ ଅଛି। ତମେ ତ ଗଣ୍ଡେ ରାନ୍ଧିଲେ ଯେଉଁ ଖଣ୍ଡେ ଖାଉଛ, ରାନ୍ଧୁଛ, ଆଉ ତମର କିରା ଯାଉଛି? ଆମେ ତ ପୁଣି ଦିନ ଯାକ ଘାଣ୍ଟି ସନ୍ତୁଳି ହେଇନା କରୁଛୁ। ଆମେ କାହାକୁ ମାଗି ଯାଉଛୁ କି ତମମାନଙ୍କୁ ମାଗି ଯାଉଛୁ ଆମକୁ ଦିଅ ବୋଲି? ତମେ କିଆଁ ଏତେ କଥା କହିବ ଯେ? ଏମାନେ ଯେତେ ପୁରେଇ ବିଦାରି ହେଇଯାଉଛନ୍ତି, ଦେଖ ସହିପାରୁନାହାନ୍ତି କି କିରା? ଜଣକୁ ଜଣେ ସାହାଯ୍ୟ କରିବା ଶିଖ। ଜୀବନରେ କିଛି ନାହିଁ, ଜୀବନରେ ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, ହେଲା କି ନାହିଁ? ସମସ୍ତେ ସମସ୍ତେ ଟଙ୍କା ରୋଜଗାର କରୁଛନ୍ତି, ସମସ୍ତେ ପେଟକୁ ଖାଉଛନ୍ତି। କିଏ ଲୁଣ ଧରି ଭାତ ଖାଇଲେ, କିଏ ଖଟା ଧରି ଭାତ ଖାଇଲେ, କିଏ ଚିକେନ ଭାତ ବିରିୟାନୀ ବି ଖାଉଛି, ଖାଏ ପୁର ସେ ବି ତା ପେଟଟାକୁ ପୋଷାଇ କରୁଛି, ହେଲା କି ନାହିଁ? ସମସ୍ତେ ସମସ୍ତେ ସମସ୍ତଙ୍କ ପେଟକୁ ପୋଷାଇ କରୁଛନ୍ତି। କିଏ ଥିଲା ଭାବରେ ଚଳିଲେ, କିଏ ନଥିଲା ଭାବରେ ଚଳୁଛି। ହେଲେ ବି ଥିଲା ବାଲା କେହି ନଥିଲା ଲୋକକୁ ସାହାଯ୍ୟ କରନ୍ତିନି, ହେଲା କି ନାହିଁ? ଖାଲି ଟଙ୍କା ପଇସାର ତାଙ୍କର ଅଭାବ ନାହିଁ। ବଡ଼ ବଡ଼ ବଡ଼ିଆ ଘର ଲୋକମାନେ ଟଙ୍କା ପଇସାର ଅଭାବ ନାହିଁ, ସେ ଖାଇବା ପିଇବାର ଅଭାବ ନାହିଁ, କିନ୍ତୁ କାହାକୁ ତ ସାହାଯ୍ୟ କରିବାର ଆମେ କେବେ ଦେଖିବୁ? ତମ ଥିଲେ କିରା ଲାଭ, 100 ଥିଲେ ଲାଭ କିରା? କିଛି ଲାଭ ନାହିଁ। ଆମେ ଗରିବ ହେଇପାରୁ, ଆମେ ମଳିମୁଣ୍ଡିଆ ହେଇପାରୁ, କିନ୍ତୁ ଆମେ ନଥିଲା ଲୋକକୁ ଆମେ ଦେଇ ନପାରୁ, କିନ୍ତୁ ନଥିଲା ଲୋକକୁ ଦେଖିଦେଲେ ସାଙ୍ଗମାନେ ଆମ ଆଖିରୁ ଲୁହ ଗଡ଼ି ଆସେ, ହେଲା କି ନାହିଁ? ଏଇଟା ହେଉଛି ଜୀବନର ମେନ୍, ଏଇଟା ହେଉଛି ବୁଝିବା ଦରକାର, ହେଲା କି ନାହିଁ? କିଛି ଆମ ପାଖରେ ନଥାଉ, ଦେଖିଦେଲେ ଲୋକଟାକୁ ଯଦି ଆଖିରୁ ଢଳ ଢଳ ଲୁହ ନ ବାହାରି ଆଇବ, ସେ କି ମଣିଷ? ଆଉ ତମ ଘରେ ଟଙ୍କା ପଇସା ସୁନା ରୂପା ଟେଳେଇଥିଲେ ତୁମେ କାହାକୁ ଦେଇଦେଉଛ? ଏ ଆସିଲେ ଘରୁ ଏଇ ବାରଣ୍ଡାରୁ, ଏଇ ଯୋଉ ଦୁଆର ମୁହଁରୁ ବିଦା କରିଦେଉ, କୁଆଡ଼େ କରିଦେଉଛ, ହେଲା? ବୁଝିଲା ଲୋକ ଯିଏ ବୁଝିବ, ନ ବୁଝିଲା ଲୋକ ଯିଏ ବୁଝିବ, ହେଲା କି ନାହିଁ? କାକିରା କହିବି, କାକିରା କହିବି, ଦେଖୁଛି, ଜାଣୁଛି, କହୁଛି, ହେଲା କି ନାହିଁ? ହେରା କାହା କଥା ଚୁଛାଡ଼ କରା କହେନି, ମୋତେ ଚୁଛାଡ଼ ଭଲ ଲାଗେନି। ହେରା କାହା ସାଙ୍ଗେ ପାଟି ହବା ପାଇଁ ମୋତେ ଭଲ ଲାଗେନି। ମୁଁ ଏକୁଟିଆ ଭଲ, ମୋର ମୋ ପିଲା ଛୁଆ, ମୋ ଘର ସଂସାର ମୋତେ ଭଲ, ହେଲା କି ନାହିଁ? ହେରା କାହା କଥା ମୁଇଁ ଯିଏ ମୋତେ, ମୁଇଁ କାହା ଘର ଦ୍ୱାରକୁ ଯାଏନି, କାହା କଥା ଶୁଣିନି। ମୋତେ ଯିଏ କହେ ବି ମୁଁ ଏ କାନରେ ଭରି କରିଦେନା, ଏ କାନରେ ବାହାର କରିଦିଏ ସାଙ୍ଗେ ସାଙ୍ଗେ, ସରିଲା। ଆଉ ଆ କଥା ତାଡ଼େ, ତା କଥା ତାଡ଼େ, ହେରା ଆମର ଦ୍ୱାରା ହବନି। ତ ଆମ ଆଦ୍ୟ ପୁରୁଷ, ଆମ ପରମ୍ପରାରୁ ବି ନାହିଁ, ଆମର ଘର ବଂଶ ଅନୁସାରେ କାହାର ବି ନାହିଁ। ଆଉ ଆ କଥା ତାଡ଼େ, ଯିଏ ଯାହା କଥା ଆ କଥା ତାଡ଼େ କହୁଥିବ, ତା ଘର ସାତ ଟିକି ହେଇଯିବ, ତା ଘର ଭାଙ୍ଗିଯିବ। ତାର ବି ପୁଅ ଝିଅ ଘର ସଂସାର ଅଛନ୍ତି ତାର ବି। ସେ ଯଦି କହୁଥିବ ଆ କଥା ତାଡ଼େ, ତା କଥା ଆଡ଼େ ନେକଟେ ଜେଟେଇକିନି କହୁଥିବ, ହେରା ଭଗବାନ ଅଛନ୍ତି, ଉପରବାଲା ସବୁ ବୁଝିବେ, ହେଲା କି ନାହିଁ? କେବେ ବି ଧର୍ମ ଅଛି, ଧର୍ମ ବି କେବେ ମାନେ ଧାନ ଶୁଖି ଯାଇନି। ତୁମେ ପର ପାଇଁ ଯଦି ଗାତଟା ଖୋଳିବ, ନିଜ ପାଇଁ ହେ ଗାତରେ ତମେ ନିଜେ ହେଇଯିବ, ହେଲା କି ନାହିଁ? ସେଥିପାଇଁ ଦେଖିଯାଏ। ତାପରେ ସାଙ୍ଗମାନେ, ଏଇଠି ଏତେ ଲାଇନ୍ କଟୁଛି ସାଙ୍ଗମାନେ, ଆମେ ଯୋଉଠି ଅଛୁ ତାଳଚେର ଏତେ ଲାଇନ୍ କଟୁଛି, ମାନେ କୌଣସି ଟିକେ ଗାଁରେ ବି ଏତିକି କଟୁନଥିବ ଯେତିକି କଟୁଛି ଲାଇନ୍, ହେଲା କି ନାହିଁ? ଯେତିକି ଲାଇନ୍ ମାନେ କଟୁଛି, ଯାହାର ବି ବାହାରୁ ନଥିବ ମାନେ ଦେହ ମୁଣ୍ଡ ତା ଏଇ ଯେଉଁ ଖରା ଯୋଗୁଁ, ଯେଉଁ ଗରମ ଯୋଗୁଁ ନିଶ୍ଚିନ୍ତ ଭାବରେ ବାହାରିବ, ହେଲା କି ନାହିଁ? ବଥ ବିରା ସବୁ ବାହାରି ପଡ଼ିବ ଘିମିରି। ତ ଏମିତିକା ସାଙ୍ଗମାନେ କଥା। ତାପରେ ବର୍ଷା ହେଉଛି, ଲାଇନ୍ ବି କଟି ଯାଉଛି। ତାପରେ ସନ୍ଧ୍ୟାବେଳେ ସାଙ୍ଗମାନେ ସବୁବେଳେ ଲାଇନ୍ କଟୁଛି। ସନ୍ଧ୍ୟାବେଳେ କଟିଲେ ତ ପୁଣି ଭୟ ଗୋଟେ ଲାଗୁଛି, କାରଣ କେତେବେଳେ ନ ନୁଆଣି ମାନେ ସାପ କଣ୍ଟିଆ କେତେବେଳେ ରଙ୍ଗି ଆସିବେ, ତାକୁ ତ ପୁଣି ମୋତେ ଦେଖିବା ପାଇଁ ପଡ଼ିବ। ମୁଇଁ ସାଙ୍ଗମାନେ ଖାଲି ଟର୍ଚ ଧରିକିନା, ଟର୍ଚ ଆଉ ମୋବାଇଲ ଧରିକିନା, ମୋବାଇଲ ଦେଖୁନି ବସେ, ମୋବାଇଲ ଧରିକି ଖାଲି ଟର୍ଚ ଧରିକି ବସୁଛି, ସବୁଆଡ଼େ ଖାଲି ଏପଟ ସେପଟ କନା ଖାଲି ମାରୁଛି। ତ ଏମିତିକା ହଉ, ଆଉ କ'ଣ କରିବା ସାଙ୍ଗମାନେ? ତ।
ବହୁତ କଷ୍ଟରେ ସାଙ୍ଗମାନେ ଜୀବନଯାପନ କରିବା ପାଇଁ ପଡ଼ୁଛି, ସତ କଥା ଆଜ୍ଞା। ଆଉ ଖାଲି ସିନା ହସି ଦେଉଛି, କିନ୍ତୁ ଭିତରଟା ସାଙ୍ଗମାନେ ବହୁତ ମାନେ ଦୁଃଖ। ଯାହା କୁହନ୍ତି ନା, ନିଜେ ମାନେ ନ ମଲେ ସ୍ୱର୍ଗ ଦେଖିବନି କୁହନ୍ତିନି, ସେମିତିକା କଥା। ସବୁ ଜିନିଷରେ ନିଜେ ନ କଲେ କିଛି କାମ ହୁଅନି ଯେ ସେମିତି। ଆଜି ସାଙ୍ଗମାନେ ହେଉଛି ଶୁକ୍ରବାର। ସାଙ୍ଗମାନେ, ଯେଉଁ ଚୁଟି ଗୁଡ଼ାକ ସବୁ ଛୋଟ ଛୋଟ ଯେଉଁ ଉପୁଡ଼ି ଯାଇଛି ନା, ସେଇ ଚୁଟି ଗୁଡ଼ାକ ଖାଲି ଉଡ଼ି ଯାଉଛି ଆକୁଆଡ଼େ। ବହୁତ ଚୁଟି ସାଙ୍ଗମାନେ ଉପୁଡ଼ିଥିଲା, କିନ୍ତୁ ଲଗେଇଲାକୁ ବହୁତ ମାନେ ମୋର ଚୁଟି କଅଁଳିଲା। ଆଉ ତାପରେ ଚୁଟି ଲମ୍ବା, ଏବେ ଲମ୍ବା ମାନେ ଯେତିକି ପତଳା ହେଇଯାଇଥିଲା ସେତିକି ମୋଟା ଧରି ଆଇଲାଣି ଚୁଟିଟା ଟିକେ। ଆଉ କିରା ଆଜିର ବ୍ଲଗ ଆପଣମାନଙ୍କୁ କିରା ଦେବି କୁହନ୍ତୁ? ଘରର ତ ଏହା ହିଁ କାମ, ଦୁଃଖର କଥା। ତ ଆଉ କ'ଣ କହିବି? ତ ମାର୍ଗ ସାବୁନ ବି ଲଗାଉଛି, ଦେହରେ ବି ମାର୍ଗ ସାବୁନ ଲଗାଉଛି, ଲିମ୍ବ ପତ୍ରକୁ ହଳଦୀ ବାଟିକିନା ଲଗାଉଛି, ମାର୍ଗ ସାବୁନ ବି ଦେହରେ ଲଗାଉଛି, କ୍ରିମ୍ ବି ଲଗାଉଛି, ହେଲା କି ନାହିଁ? ତଥାପି ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଅଛି ଯେହେତୁ ଆପଣମାନଙ୍କୁ ଡେଲି ଯେହେତୁ ବ୍ଲଗ୍ ଆପଣମାନଙ୍କୁ ଦେଉଛି, କେହି ମୋ ଭଳିଆ କେହି ବି ବ୍ଲଗ୍ ଆପଣମାନଙ୍କୁ ଦେଉନଥିବେ, ହେଲା କି ନାହିଁ? ମୁଁ ଯେମିତି ଦେଉଛି, ହେଲା କି ନାହିଁ? ଆଉ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୋତେ ମୋର ଗୋଟେ ୟୁଟ୍ୟୁବରେ କାମ କରିବା ପାଇଁ ଇଚ୍ଛା ହିଁ ହେଉଛି, ସେଥିଲାଗି। ଆଉ ଦେହ ସୁସ୍ଥ ଥିଲେ ବି ମୁଇଁ ସାଙ୍ଗମାନେ ବ୍ଲଗ୍ ବନାଏ। ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୋର ଆଡ଼େ ଭେନ୍ ଲାଗିଥିବ, ଇଞ୍ଜେକ୍ସନ୍ ଲାଗିଥିବ, ମୁଁ ଆଡ଼େ ବ୍ଲଗ୍ ଆଜି ବନାଉଥିବି, ନାଇଁ ନାଇଁ ଏଇଟା। ଆଉ ଏଇଟାକୁ ଲାଇନ୍ଟା କଟୁଛି, ମଣିଷ ହନ୍ତ ସନ୍ତ ଶୋଇବା ନାଗି ଟିକେ ଏଠିକି ଯା, ହେଠିକି ଯା, ଏଠେ ଆଣେ ପାରେ, ହେଠେ ଆଣେ ପାରେ, ସବୁଦିନ। ହଁ, ଦେଖନ୍ତୁ ଏତେ ଜୋରରେ ବର୍ଷା ହେଇଛି, ପାଣି ଆସିକି ଆମ ଘରେ ଦେଖିପାରୁଥିବେ। ଏଇ ଯାକେ ପାଣି, ଏଇ ଯାକେ ବାରନ୍ଦା ଗୋଟାକ ଯାକ ପାଣି ହେଇଗଲାଣି। ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ମୁଁ ଭିଡ଼ିଓ କଲି ବନେଇଦିଏ ଟିକେ। ଦେଖିପାରୁଥିବେ, ମୋରମ ଆମର ପକା ହେଇଛି, ଟିକେ ପାଣିଟା ଗୋଳିଆ ଦେଖାଯାଉଛି, ଏପଟ ପାଣିଟା ପରିଷ୍କାର ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଏପଟେ ଚୁଲି ଲଗେଇ ଦେଇଛି, କୋଇଲା ଆଞ୍ଚ ସେ କୁହୁଳୁଛି, କାହିଁ କୋଳିଆ କୋଳିଆ ହେଇ ଦେଖାଯାଉଛି ଆପଣମାନଙ୍କୁ। ଅଣ୍ଡା ଚକୁଳି ବର୍ତ୍ତମାନ ବସିଛି ଆମର, ଦେଖିପାରୁଥିବେ। ଭାଙ୍ଗିଗଲା।